ପୁଣି ଫେରିବ କି ଲକଡାଉନ? କ'ଣ ପୁଣି ଆସିବ ମାସ୍କର ଦୌର? କ'ଣ ସତରେ ଲେଉଟାଣି ନବ କୋଭିଡ ମହାମାରୀ? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ପୁଣି ଏସିଆ ମହାଦେଶରେ ପଶିଲା କୋଭିଡ। ହଂକଂରୁ ଆସିଲା କୋଭିଡର ସର୍ବାଧିକ ମାମଲା। ଚୀନରୁ ଆରମ୍ଭ ହୋଇଥିବା ଏହି ମରଣାନ୍ତକ ଭାଇରସ 2019ରୁ 2022 ପର୍ଯ୍ୟନ୍ତ ରଚିଥିଲା ବିଶ୍ୱବ୍ୟାପୀ ମରଣ ତାଣ୍ଡବ। ଆମେରିକା ଓ ଚୀନରେ ନେଇଥିଲା ଲକ୍ଷାଧିକ ଜୀବନ। ତେବେ 3 ବର୍ଷ ପରେ ପୁଣି ଥରେ ସାମ୍ନାରେ କୋଭିଡ ପାଇଁ ଡର। ତେବେ ଥାଇଲାଣ୍ଡ, ହଂକଂ ଓ ସିଙ୍ଗାପୁରରେ କୋଭିଡ ସଂକ୍ରମଣ ବଢ଼ିଥିବା ନେଇ ଆସିଲା ସୂଚନା। ସର୍ବାଧିକ କେସ୍ ହଂକଂରେ ହୋଇଥିବା ଆସିଛି ରିପୋର୍ଟ। ସୂଚନା ପରେ WHO ସହ ଆଲୋଚନା କରିଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟକୁ ଏବେ କୌଣସି ବିପଦ ଆଶଙ୍କା ନାହିଁ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସେ କହିଛନ୍ତି, ଏନେଇ ସ୍ୱାସ୍ଥ୍ୟ ବିଭାଗ WHO ସହ ଆଲୋଚନା କରିଛି। ସେମାନେ କୌଣସି କେସ୍ ରିପୋର୍ଟ କରିନାହାନ୍ତି। କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଦରକାର ବେଳେ କେନ୍ଦ୍ର ତରଫରୁ ମିଳିବ ପୂରା ସହଯୋଗ। ଆମକୁ ଆଲର୍ଟ ରହିବାକୁ କୁହାଯାଇଛି। ଆଗୁଆ ପ୍ରସ୍ତୁତି ସହ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଟେଷ୍ଟିଂ ଚାଲିଛି। ରାଜ୍ୟରେ ଦୀର୍ଘ ଦିନ ହେଲା ପଜିଟିଭ୍ କେସ୍ ଆସିନି। ଡରିବାର କିଛି ନାହିଁ, ପରିସ୍ଥିତି ଆମ ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ doctor Nilakantha Mishra. Bureau report, News 8 Odia.